ଚନ୍ଦ୍ରର ଅତି ନିକଟତର ହେଲା ଚନ୍ଦ୍ରଯାନ 2। ଚନ୍ଦ୍ରପୃଷ୍ଠରୁ ମାତ୍ର 35 କିଲୋମିଟର ଦୂରରେ ରହି ଚନ୍ଦ୍ରଯାନ 2 ପ୍ରଦକ୍ଷିଣ କରୁଛି। ଏଥିସହ ଜହ୍ନର ଦକ୍ଷିଣ ମେରୁରେ ଅବତରଣ କରିବା ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ବୁଧବାର ଭୋର 3ଟା 42 ମିନିଟ୍ରେ ଲ୍ୟାଣ୍ଡର ବିକ୍ରମକୁ ଚନ୍ଦ୍ରର ନିକଟତମ କକ୍ଷରେ ଅବସ୍ଥାପିତ କରାଯାଇଛି। ଏବେ ସେକେଣ୍ଡ ପିଛା 2 କିଲୋମିଟର ବେଗରେ ଗତି କରୁଛି ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରର 35 କିଲୋମିଟର ନିକଟ ଓ 120 କିଲୋମିଟର ଦୂର ଅଣ୍ଡାକାର କକ୍ଷପଥରେ ବିକ୍ରମ ଲ୍ୟାଣ୍ଡର ଘୁରି ବୁଲୁଛି। ପ୍ରାୟ 41 ଘଣ୍ଟା ପରେ ସେପ୍ଟେମ୍ବର 6 ତାରିଖ ଓ 7 ତାରିଖ ରାତି 1ଟା 30ରୁ 2ଟା 30 ସମୟରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଲ୍ୟାଣ୍ଡର। ଶନିବାର ରାତି 1ଟା 30ରେ 35 କିଲୋମିଟର ଉଚ୍ଚତାରୁ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ ଆରମ୍ଭ କରିବ। ସେହି ସମୟରେ ବିକ୍ରମର ଗତି ରହିବ ସେକେଣ୍ଡ ପିଛା 200 ମିଟର। ଏହି ସମୟ ଇସ୍ରୋ ବୈଜ୍ଞାନିକଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଚନ୍ଦ୍ରପୃଷ୍ଠରୁ 6 କିଲୋମିଟର ଉଚ୍ଚାରେ ଲ୍ୟାଣ୍ଡର ଥିବାବେଳେ ଅବତରଣ ଗତିରେ ପରିବର୍ତ୍ତନ ଅଣାଯାଇ ସେକେଣ୍ଡକୁ 2 ମିଟରରେ ଦକ୍ଷିଣ ମେରୁରେ ଅବତରଣ କରିବ। ସେପ୍ଟେମ୍ବର 6 ଓ 7 ତାରିଖ ରାତିର ଏହି ଐତିହାସିକ ମୁହୂର୍ତ୍ତ ଉପରେ ସାରା ବିଶ୍ୱ ନଜର ରଖିଛି।